ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବିଜେପି ଦଳର ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ପାଢ଼ୀଙ୍କ ସହ ତାଙ୍କ ସ୍ୱାମୀ ସମର ପାଢ଼ୀଙ୍କ ପରିବାରର 40 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରେ ଉଦ୍ଦେଶ୍ୟମୂଳକ ଭାବରେ କଟାଯିବା ଅଭିଯୋଗ ହୋଇଛି। ଏନେଇ ବିଜେପି ଦଳ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଟେକ୍ନିକାଲ ସମସ୍ୟା ପାଇଁ 40 ଜଣ ଲୋକଙ୍କ ନାମ ଭୋଟର ତାଲିକାରୁ କଟାଯାଇଛି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଯାଇଛି। ଖୁବ୍ ଶୀଘ୍ର ଘଟଣାର ସମାଧାନ ହୋଇଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଜିଲ୍ଲାପାଳ।
ଆମକୁ ନ୍ୟାୟ ଦିଅନ୍ତୁ। ଯେହେତୁ ଆମେ 4ଟା ବେଳେ ବିଡ଼ିଓ ସାର୍ଙ୍କୁ ଭେଟିଥିଲୁ, ସାର୍ ନିଜେ ମାନୁଛନ୍ତି ଆମର ବି ଭୁଲ ଅଛି। ଯେହେତୁ ତାଙ୍କର ଭୋଟର ଲିଷ୍ଟରୁ ସେମାନେ ନାଁ କାଟି ଦେଇଛନ୍ତି, ସେମାନେ ବି ମାନୁଛନ୍ତି ଆମର ଏଥିରେ ଭୁଲ ଅଛି। ତ ସେମାନେ ଭୁଲକୁ ସଂଶୋଧନ କ'ଣ ପାଇଁ କରୁନାହାନ୍ତି? ତାଙ୍କର ଯଦି ଭୁଲ ଅଛି, କାହିଁକି ସେ ସଂଶୋଧନ କରିବେନି? ଏବେ ବି ସୁଦ୍ଧା କହୁଛନ୍ତି ଆମେ ଆଉ କିଛି କରିପାରିବୁନି, ତ ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ଏମିତି ହିଁ ସେମାନେ କହି ଚାଲିଛନ୍ତି। ଆମର ବିଡ଼ିଓ ସାର୍, ଆମେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲୁ, ଯାହା କଲୁ, ତଥାପି ସେ ଶୁଣୁନାହାନ୍ତି। ଆଉ ମୋର ଦାବି ହେଲା, ଯଦି ମୁଁ ସରପଞ୍ଚର ଠିଆ ନ ହେଉଛି, ପ୍ରାର୍ଥୀ ନ ହେଇପାରୁଛି, ସରପଞ୍ଚ ପ୍ରାର୍ଥୀ ନ ହେଇପାରୁଛି, ତାହେଲେ ମୁଁ ନମିନେସନ୍ ପୂର୍ବରୁ ଯଦି ଦାଖଲ ନ କରିପାରିବି ମୋର ଡକୁମେଣ୍ଟ, ମୁଁ ନମିନେସନ୍ ପୂର୍ବରୁ ମୁଁ ଆତ୍ମହତ୍ୟା କରିବି।
ତ କେତେ ସମୟ, କେତେ ଦିନ ଏ ବସିବେ?
ମୁଁ ନମିନେସନ୍ ଯଦି ମୁଁ ନ କରି କେତେ ଦିନ ବସିବି ମୁଁ କହିପାରିବିନି। ଯଦି ମୁଁ ନମିନେସନ୍ ଦାଖଲ ନ କରିପାରିବି, ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ସେ ସମ୍ବନ୍ଧରେ ଆମର ବିଡ଼ିଓ ଚାନ୍ଦବାଲି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ସେଟା ଗୋଟେ ଟେକ୍ନିକାଲ ଏରର ଯୋଗୁଁ ଡ୍ରାଫ୍ଟ ପବ୍ଲିକେସନ୍ ବେଳେ 40ଟି ନାଁ ଭୁଲରେ ନଥିଲା ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଡ୍ରାଫ୍ଟ ପବ୍ଲିକେସନ୍ କରାଯାଇଥିଲା ଏବଂ ଡ୍ରାଫ୍ଟ ପବ୍ଲିକେସନ୍ ସମୟରେ ଅବଜେକ୍ସନ୍ ଇନଭାଇଟ୍ ବି କରାହେଇଥିଲା, କାହାର ଯଦି କିଛି ବାଦ ହେଇଯାଇଛି ବା କିଛି ଆଡ଼ିସନ୍ ହେବାର ଅଛି। ସେ ଭିତରେ ମଧ୍ୟ କୌଣସି ବ୍ୟକ୍ତିବିଶେଷ ଅଭିଯୋଗ, ଆପତ୍ତି ଅଭିଯୋଗ ଦେଇନଥିଲେ ତାଙ୍କର ଏଇ ଯେଉଁ 40 ଜଣଙ୍କ ଭିତରୁ କି ନା ଯୋଗ କରିବା ପାଇଁକି। ସୋ ଆକର୍ଡ଼ିଂଲି ଫାଇନାଲି ମଧ୍ୟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଯାଇଥିଲା। ଏ ବିଷୟ ଜାଣିବା ପରେ ଆମେ ଏ ବିଷୟରେ କ'ଣ ପଦକ୍ଷେପ ନିଆଯିବ ଆମର କମିଶନକୁ ଆମେ ଲିଖିତ ଆକାରରେ ଜଣାଇଛୁ।